ବନ୍ଧୁ, ଏହି ହନୁମାନଜୀଙ୍କ ମୂର୍ତ୍ତି ସହିତ ଭାରତର ପ୍ରଖ୍ୟାତ ଡାକୁ ନିର୍ଭୟ ସିଂ ଗୁଜରଙ୍କ ସହିତ କି କନେକ୍ସନ ଅଛି? ଏ କଥା ହେଉଛି 2005 ମସିହାର, ଯେବେ କେକେ ମହମ୍ମଦ ନିଜର ଟିମ୍ ମାନଙ୍କ ସହିତ ଭାଙ୍ଗି ଯାଇଥିବା ମନ୍ଦିରକୁ ଆଉ ଥରେ ବନିବାକୁ ଚାହୁଁଥିଲେ। ଦିନେ ରାତିରେ କେକେ ମହମ୍ମଦ ତାଙ୍କ କାମରେ ଲାଗିଥିଲେ। ତେବେ ସେ ଦେଖିଲେ ଜଷ୍ଟ ମନ୍ଦିର ବାହାରେ ଜଣେ ମଣିଷ ବସି ବିଡି ଫୁଙ୍କୁଛି। ତେବେ ମହମ୍ମଦ ସେ ଲୋକ ଉପରେ ବହୁତ ଜୋରରେ ରାଗିଗଲେ। ସେ ସେଇ ଲୋକ ପାଖକୁ ଗଲେ ଆଉ ରାଗି ଯାଇ କହିଲେ, "ତମକୁ ଲାଜ ଲାଗୁନାହିଁ, ମନ୍ଦିର ବାହାରେ ବସି ଏମିତି ବିଡି ଫୁଙ୍କୁଛ?" ସେ ଲୋକ ନିଜ ମୁହଁରୁ ଗାମୁଛା ଖୋଲିଲା। କେକେ ମହମ୍ମଦ ଦେଖିଲେ ସେ ଅସଲରେ ନିର୍ଭୟ ସିଂ ଗୁଜର, ଯାହାର ନାଁରେ ଲୋକମାନେ ଡରି କାମ୍ପନ୍ତି। କେକେ ମହମ୍ମଦ ତାଙ୍କୁ ଦେଖି ଡରିଗଲେ ଆଉ ତାଙ୍କୁ କ୍ଷମା ମାଗିଲେ। ସେ ସମୟରେ ତାଙ୍କର ଟିମ୍ ଭାଙ୍ଗି ଯାଇଥିବା ମନ୍ଦିର ଭିତରୁ ଚାରୋଟି ମନ୍ଦିରକୁ ବନେଇ ସାରିଥିଲେ। ଯେତେବେଳେ ନିର୍ଭୟ ସିଂଙ୍କୁ ଏ କଥା ଜଣା ପଡିଲା ଯେ ଏମାନେ ଭାଙ୍ଗି ଯାଇଥିବା ମନ୍ଦିରକୁ ଆଉ ଥରେ ବନଉଛନ୍ତି ଏବଂ ଗୁଜର ସିଂ କେକେ ମହମ୍ମଦର କାମକୁ ଦେଖି ବହୁତ ଖୁସି ହେଲେ। ଏଥିପାଇଁ ସେ ଖୁସି ହୋଇ କେକେ ମହମ୍ମଦକୁ କହିଲେ, "ଠିକ ଅଛି, ଆମେ ଆମର ସବୁ ଡାକୁ ଘରକୁ ଏଠୁ ଖାଲି କରିଦେବୁ। ତମେ ମାନେ ନିଶ୍ଚିନ୍ତ ହୋଇ କାମ କର। ଆମେ ମାନେ ତୁମକୁ ନିହାତି ସାହାଯ୍ୟ କରିବୁ। କିନ୍ତୁ ଆମର ଏକ ସର୍ତ୍ତ ଅଛି। ମନ୍ଦିର ମଝିରେ ଏକ ହନୁମାନଜୀଙ୍କ ମୂର୍ତ୍ତି ଅଛି, ସେ ହେଉଛନ୍ତି ଆମର ଇଷ୍ଟ ଦେବ। ଏଇଥିପାଇଁ ଆମେ ଯୋଉଠିକୁ ବି ଲୁଟପାଟ କରିବା ପାଇଁ ଯାଉ କି କୌଣସି ବଡ କାମ କରିବା ପାଇଁ ଯାଉ, ତା ଆଗରୁ ଆମେ ହନୁମାନଜୀଙ୍କୁ ପ୍ରାର୍ଥନା କରିକି ଯାଉ। କିନ୍ତୁ ଆପଣମାନେ କେବେ ବି ଆମ ଡାକୁମାନଙ୍କୁ ପୂଜା କରିବା ପାଇଁ ଅଟକିବେ ନାହିଁ।" ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଛି, ହୃଦୟରୁ ଲାଇକ୍ କରିବା ସହିତ କମେଣ୍ଟରେ ଜୟ ଶ୍ରୀ ହନୁମାନ ଲେଖନ୍ତୁ।